ମହାପ୍ରଭୁଙ୍କର ଯୋଉ ଟାହିଆ କଥା, ଯୋଉ ଗୁଣ୍ଡିଚା ଦିନ ଯେଭଳି ଭାବରେ ଖସି ପଡ଼ିଲା, ଯେତେବେଳେ ରାଘବ ଦାସ ବା ରଘୁ ଅରକ୍ଷିତ ମହାପ୍ରଭୁଙ୍କର ଧ୍ୟାନ କରି ଧ୍ୟାନରେ ବସିଥିଲେ ନିପଟି ଖରାରେ, ସେତେବେଳେ ମହାପ୍ରଭୁ ତାଙ୍କୁ ଛତା ଦେଖେଇଥିଲେ। ଆଉ ରାଘବ ଦାସ ସେଇଦିନ କହିଥିଲେ, ପ୍ରଭୁ ଆପଣ ମୋତେ ରକ୍ଷା କରିଛନ୍ତି, ମୁଁ ପ୍ରତିବର୍ଷ ଆପଣଙ୍କ ରଥଯାତ୍ରା ସମୟରେ ମୁଁ ଟାହିଆ ଦେବି ଆପଣଙ୍କୁ ଖରାରୁ ଆଉ ବର୍ଷାରୁ ଆପଣଙ୍କୁ ରକ୍ଷା କରିବା ପାଇଁକି। ଏବଂ ଖରାରୁ ସେ ଟାହିଆ ଖସି ପଡ଼ିଲା ମହାପ୍ରଭୁଙ୍କର ମଥାରୁ। ଏବଂ ଯେ କି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରଇ ତିନି ଲୋକରେ ଧର୍ମ ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। କିନ୍ତୁ ମହାପ୍ରଭୁଙ୍କର ସେ ଯୋଉ ଟାହିଆ ଖସି ପଡ଼ିଲା, ତାକୁ ନେଇକରି ବିଭିନ୍ନ ଆଲୋଚନା, ବାଡ଼ଗ୍ରାହୀ ହିସାବରେ କଣ କିଭଳି ଆପଣ ଏହାକୁ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଟାହିଆ ହେଲା ଆମେ 7 5 ଉପରେ ଯେତେବେଳେ ଟାହିଆ ଦେଲୁ, ଟାହିଆ ବହୁତ କେବେ ମୋ ଜୀବନରେ ଏମିତି ମୁଁ ଦେଖିନଥିଲି। ଟାହିଆ ଆମକୁ ଲାଗି ଆମେ 2 ଜଣ ଟାହିଆ ଲଗେଇଥିଲୁ, ଜଣେ 2 ଜଣ ଲଗେଇଛୁ, କିଛି ଦରକାର ନାହିଁ। ମହାପ୍ରଭୁ ତ ବିରାଟ କାୟ, ସିଏ ଆମକୁ ପୂର୍ବପୁରୁଷ ଆମ ଶିଖେଇକି ଯାଇଛନ୍ତି ଟାହିଆ କେମିତି ଟାହିଆ ରୁନ୍ଦା ଭିତରେ ପଶେ। କିନ୍ତୁ ହଠାତ୍ ଟାହିଆଟା ଆମେ 6-7 ଜଣ ଧରିଥାଉ, ଟାହିଆଟା ଓଜନ। ୟା ଅର୍ଥ ଆଜ୍ଞା କ'ଣ କୁହନ୍ତୁ ଆଜ୍ଞା, ତାର ଲୀଳା, ତାର ଲୀଳା କି ନାହିଁ ଆଜ୍ଞା? ଟାହିଆକୁ ଆମେ ଟାହିଆ ଲଗେଇଲୁ, ଆନନ୍ଦ ବଜାର ପୂର୍ବରୁ ଟାହିଆ ଏତେ ଓଜନ ହେଇଥିଲା, ଟାହିଆଟା ପଛକୁ ଇଏ ହେଇଗଲା।
ଟାହିଆର ଓଜନ କେତେ ଥାଏ?
ମୁଁ ଆଜ୍ଞା ସେଟା ଜାଣିନି, ତାକୁ ଓଜନ କଣ ମାପି ହବ? ଜଣେ 2 ଜଣ ଆମେ ଆରାମସେ କରିଦଉ, କିନ୍ତୁ ଆମକୁ 7-8 ଜଣ ଲାଗିଗଲା ଟାହିଆ ଧରିବାକୁ।
ତଥାପି ସେ ସୋଲ ଜରି ଦୁବ ଘାସ
ସେଇ ତ ଦୁବ, ସେଇ ସୋଲ, ସେଇ ଜରି ସବୁ ସେ। ୟା ଅର୍ଥ ଭଗବାନ ମୁଁ କହିଲା ତାଙ୍କ ଲୀଳା, କେତେବେଳେ ଇଏ ହେଇଯିବେ, କେତେବେଳେ ତୁଳା ହେଇଯିବେ, କେତେବେଳେ ପାହାଡ଼, ସିଏ ସବୁ ସେ।
କଣ ବର୍ଷା ଯୋଗୁଁ ଯେତେବେଳେ ଖସି ପଡ଼ିଲା, ପୁନର୍ବାର ଆଉ ଥରେ ବନ୍ଧା ହେଇପାରିଥାନ୍ତା?
ବର୍ଷା ଯେତେବେଳେ ଟାହିଆଟା ବନ୍ଧା ହେଇଥାନ୍ତା, ଟାହିଆଟା ଭାଙ୍ଗିଗଲା ପଛ, ଟାହିଆଟା ପଛରୁ ଭାଙ୍ଗିଗଲା। ଭାଙ୍ଗିଗଲା ବେଳକୁ କ'ଣ ହେଲା, ଟାହିଆର କିଛି ଅଂଶ ସବୁ ସେବାୟତ ଭାଇମାନଙ୍କ ଆଖ କାନରେ ପଶିଲା, ଯାହାଦ୍ୱାରା ପହଣ୍ଡି ହେବାଟା କଷ୍ଟ ହେଲା। ଆମ ତ କାମ ହେଲା ଶ୍ରୀଅଙ୍ଗଟାକୁ ଆଗ ସୁରକ୍ଷିତ କରିବୁ, ତାପରେ ଯାହା, ତାପରେ ତ ଆସିଲା ପରେ ଗୁମୁଟରେ ଯେତେବେଳେ ଜଗନ୍ନାଥ ଟିକେ ଖସିଗଲେ, ପହଣ୍ଡି କରିବାକୁ ଅସୁବିଧା ହେଲା। ଟାହିଆର ସବୁ ଜିନିଷ ହାତ ଭୁଜରେ କିଏ ରହିପାରିଲେ। ଆମର କାମ ହେଲା ଆଗ ଶ୍ରୀଅଙ୍ଗ ସୁରକ୍ଷିତ, ତାପରେ ସବୁ। ତାପରେ ଆମକୁ ଦରକାର ପଡ଼ିଲା, ଆମେ ସବୁ ବଡ଼ମାନେ ବସି କଥା ହେଲୁ, ଟାହିଆ ନ କାଢ଼ିଲେ ହାତ ଭୁଜ ସେଟା ସମସ୍ତଙ୍କ ଦେହରେ ବାଜିଲା, ତ ଆମେ ସାଙ୍ଗେ ସାଙ୍ଗେ ଟାହିଆ ସେଇଠୁ।
ଅତୀତରେ ଟାହିଆ କେବେ ଖସିଛି? ଅତୀତରେ ଏମିତି ନାହିଁ, ପ୍ରଥମ ଥର ପାଇଁ ଖସିଲା?
ନା, ଟାହିଆ ବେଳେ ବେଳେ ଖସିଛି। ଟାହିଆ ଅତୀତରେ ଭାଙ୍ଗିଛି, ପୁରା ଭାଙ୍ଗିଛି, ମୋର ମନେ ପଡୁନି, ହେଇଥିବ, ମୋର ମନେ ନାହିଁ, କିନ୍ତୁ ଟାହିଆ ଭାଙ୍ଗି ଟାହିଆ ଭାଙ୍ଗିଛି, ଭାଙ୍ଗିଛି ଟାହିଆ, ଏମିତି ନାହିଁ କି ଟାହିଆ ବେଳେବେଳେ ଭାଙ୍ଗିଯାଏ, କିନ୍ତୁ ମୁଁ ଦେଖିବା ଭିତରେ ପ୍ରଥମ ଥର ବାହାରେ ମୁଁ ଦେଖିନି କେବେ ମୋର।
ଠାରୁ ବୁଝିଥିବେ ଯେ କି ଆପଣ ଯେତେ ଦିନ ହେଲା ମହାପ୍ରଭୁଙ୍କ ସହ ଦାୟିତ୍ୱ ନେଲେଣି ମହାପ୍ରଭୁଙ୍କ ପାଖରେ, ସେମିତି କିଭଳି ଅନୁଭବ କରିଛନ୍ତି ଆପଣ?
ମୋର ପହଣ୍ଡି ବହୁତ ଲେଟ୍, ଏମିତି ଗୁମୁଟରେ ବି ଦିହ ରହିକି ରହିଛନ୍ତି, ଘଣ୍ଟା ଘଣ୍ଟା ଲାଗିଯାଇଛି। କିନ୍ତୁ ଟାହିଆଟା ଆଜ୍ଞା ଭକ୍ତମାନେ ତ ସତ ଜାଣିବା ଦରକାର ନା, ଟାହିଆ କିଏ ଛୁଇଁଛନ୍ତି ନା ଟାହିଆ କିଏ ନେଇଛନ୍ତି। ଝିଅ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସକାଶେ ହେଲା ଟାହିଆ ଆମେ କାଢ଼ିବାକୁ ବାଧ୍ୟ ହେଲୁ, ନହେଲେ ନାହିଁ ସେଠି ଗିଲାପ ଥିଲା, ଗିଲାପ ଲଗେଇଲେ ଟାହିଆ ଟିକେ ଖସେ। ଗିଲାପଟା ଗୋଟେ ଜଗନ୍ନାଥଙ୍କର ବର୍ଷା ପାଇଁକି ରେନିକୋଟ୍ ଟାଇପ୍ ଗିଲାପ। ତ ଏଇଠି ହେଲା ଆଜ୍ଞା ସବୁ ତାଙ୍କ ଲୀଳା ଆଜ୍ଞା, ସିଏ ଯାହା ଚାହିଁବ ସେୟା ହବ।
ସେ ଆସିଲେ, ମଥାରେ ଟାହିଆ ନାହିଁ, ଭକ୍ତ ମନ ଟିକେ ଦୁଃଖ ହେଲା। ମହାପ୍ରଭୁ ଟାହିଆ ଲାଗିଲେ ଟିକେ ଆହୁରି ସୁନ୍ଦର ଦିଶନ୍ତି କଳା ନଟରାଜ, ରସିକ ଶିରୋମଣି ନଟରାଜ। ଯେତେବେଳେ ଟାହିଆ ଆଗକୁ ପଛକୁ ଯାଉଥାଏ, ସେତେବେଳେ ଭକ୍ତ ଆଖିରୁ ଲୁହ, ମନ ବିଭୋର ହେଇଯାଉଥାଏ ତାର କଳା ଶାନ୍ତଙ୍କୁ ଦେଖିବା ପାଇଁ।
ମୁଁ ବି ଆଜ୍ଞା, ମୁଁ କହୁଛି ଆଜ୍ଞା, ଏଇଟା ଭକ୍ତମାନଙ୍କ ତ ଭଗବାନ, ଭକ୍ତମାନଙ୍କ ପାଇଁକି ଭଗବାନ ବାହାରକୁ ଆସନ୍ତି ନିଶ୍ଚିନ୍ତ, ଭକ୍ତମାନଙ୍କୁ ଇଏ ହବ।
ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସେ।
ତ ସବୁ ଭକ୍ତମାନଙ୍କୁ ମୁଁ ଏତିକି କହୁଛି, ଜଗନ୍ନାଥ ପ୍ରତି ସମସ୍ତେ ସମର୍ପିତ ହବା କି ଏଇଭଳିଆ ଜିନିଷ ଆଉ ଅତୀତରେ ଆଉ ଆଗେ ନ ହଉ। ଆଉ ଭଗବାନ ଆପଣମାନେ ଯେମିତି ଚାହୁଁଛନ୍ତି ସେମ୍ ଭଗବାନ ଆଗକୁ ବାହାରକୁ ଆସନ୍ତୁ, ଆପଣମାନଙ୍କୁ ସେମ୍ ଦର୍ଶନ ଦିଅନ୍ତୁ। ଆମେ ଯେତେ ସେବା କଲେ କ'ଣ ହବ, ଶୁଣନ୍ତି ସିଏ ଭକ୍ତମାନ। ଯେଉଁ ଭକ୍ତ ଲକ୍ଷ ଲକ୍ଷ ଲୋକ, ଏଇଟା ତ ବର୍ଷା ହେଉଥିଲା ଖରାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ସେମିତି 8 ଘଣ୍ଟା 10 ଘଣ୍ଟା ଠିଆ ହେଉଛନ୍ତି, କୋଟି କୋଟି ପ୍ରଣାମ ସେଇ ଭକ୍ତଙ୍କୁ। ସେଇ ଭକ୍ତଙ୍କ ସକାଶେ ଜଗନ୍ନାଥ ବାହାରୁ ଆସନ୍ତି। କାରଣ ଆପଣମାନେ ଭକ୍ତମାନେ ସବୁ ଜଗନ୍ନାଥଙ୍କୁ କୁହନ୍ତୁ ଯେମିତି ଭଗବାନ ଏମିତି ଭଲରେ ଭଲରେ ଆସିକି ତାଙ୍କ ଯାତ୍ରା ଭଲରେ ସମ୍ପୂର୍ଣ୍ଣ କରିକି ଆସିକି ରତ୍ନ ସିଂହାସନରେ ଭଲରେ ଭଲରେ ବସିଯାଆନ୍ତୁ। ଆଉ ଭକ୍ତମାନେ ଆମେ ଖାଲି କହିଲେ ହେବନି, ଭକ୍ତମାନେ କହିଲେ ହେବ।
ଏଇଟା ଆଜ୍ଞା ଟାହିଆ, ଏଇଟା ମୁଁ ସମସ୍ତଙ୍କୁ ଆପଣଙ୍କ ମିଡ଼ିଆରେ କହୁଛି, ଟାହିଆକୁ ନା କେଉଁ ସେବାୟତ ପାଇଁ ଛୁଇଁଛନ୍ତି ନା ନେଇଛନ୍ତି। ଶ୍ରୀଅଙ୍ଗର ଇଏ ପାଇଁକି, ମାନେ ସୁରକ୍ଷିତ ପାଇଁକି ଆମେ ବାଧ୍ୟ ହେଲୁ ପହଣ୍ଡି ପାଇଁକି ଟାହିଆକୁ ସେଇଠୁ କାଢ଼ିବାକୁ।
ନିଶ୍ଚିତ ଭାବରେ ଯେ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ରାଜକୁମାର ସ୍ୱାଇଁ ମହୋଦୟ, ଯେ କି ସୂଚନା ଦେଉଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ସେ ଲୀଳାମୟ, ତାଙ୍କର ଇଚ୍ଛା, ତାଙ୍କର ଯେଭଳି ଥିଲା ଇଚ୍ଛା ଯେ ମୋର ଭକତ ବର୍ଷାରେ ଭିଜୁଛି, ତେଣୁ ସେ ଟାହିଆ ନିଜ ଇଚ୍ଛାରେ ହିଁ, ଯେହେତୁ ସେ ଇଚ୍ଛାମୟ, ନିଜ ଇଚ୍ଛାରେ ହିଁ ତାଙ୍କ ଟାହିଆ ଖସିଗଲା। ତେଣୁ ଏଥିରେ ଯାହା ବାଡ଼ଗ୍ରାହୀ ଅଙ୍ଗଲାଗି ସେବକ ଯାହା କହୁଥିଲେ, ଯେଭଳି ଭାବରେ ଭାବବିହ୍ୱଳ ମଧ୍ୟ ହେଇଯାଉଥିଲେ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା ଏବଂ ତାର ଇଚ୍ଛାରେ ହିଁ ସବୁ ଆତଯାତ ହେଉଛି। ତେଣୁ ଯେତେବେଳେ ସେ ଇଚ୍ଛା କରିବ ଟାହିଆ ଲାଗି ହବ, ପୁଣି ଯେତେବେଳେ ସେ ଇଚ୍ଛା କରିବ ସେ ଟାହିଆ ତା ମଥାରୁ ସେ ଖସେଇ ଦେବ। ଏତିକି ହିଁ କାମନା, ମହାପ୍ରଭୁ ଦର୍ଶନ ଦିଅ ଭଲରେ ଭଲରେ ଶ୍ରଦ୍ଧାଳୁମାନଙ୍କୁ, ତମର ରଥଯାତ୍ରା ଭଲରେ ଭଲରେ ନବଦିନ ବ୍ୟାପୀ ଯାତ୍ରା ଶେଷ ହଉ ଏବଂ ତମେ ଭଲରେ ଭଲରେ ପୁଣି ନୀଳାଦ୍ରି ବିଜେ କର। ଭକ୍ତ ହିଁ ଏଇଆ ଚାହେଁ, ଭକ୍ତ ହିଁ ଏଇଆ ଡାକୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ।